ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ କ'ଣ ରହିଛି ଆଜି ଦିନର ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ମୀନ ସଂକ୍ରାନ୍ତି, କୁମ୍ଭ ସଂକ୍ରମଣର ପରିବର୍ତ୍ତନ ଏବଂ ମୀନ ସଂକ୍ରମଣର ପ୍ରାରମ୍ଭ। ଆଜି ମହାଗ୍ରହ ରବି କୁମ୍ଭ ରାଶି ପରିବର୍ତ୍ତନ କରି ମୀନ ରାଶିକୁ ଗମନ କରିବେ। ଗୋବିନ୍ଦ ଦ୍ୱାଦଶୀ, ଶିବ ପ୍ରଦୋଷ ବ୍ରତ, ମୀନ 1 ଦିନ, ମାର୍ଚ୍ଚ ମାସ 15 ତାରିଖ, ଫାଲ୍ଗୁନ 24 ଦିନ, ମଙ୍ଗଳବାର। ଦ୍ୱାଦଶୀ ତିଥି, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର, ସୁକର୍ମା ଯୋଗ, ବାଳବ ଓ କଳବ ମିଶ୍ରିତ କରଣ। ଆଜି ଦିବସରେ ସୂର୍ଯ୍ୟୋଦୟ 5ଟା 55 ମିନିଟ୍, ଆଜିର ସୂର୍ଯ୍ୟାସ୍ତ ମଧ୍ୟ 5ଟା 55 ମିନିଟ୍। ଆଜି ଦିବସରେ ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି ଏବଂ ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 2ଟା 55 ମିନିଟ୍ରୁ 4ଟା 35 ମିନିଟ୍। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ଲାଗୁଛି। କନ୍ୟା ଯଦି ରଜବତୀ ହୁଏ, ତେବେ ଗଣ୍ଡଦୋଷ ଲାଗୁଛି। ଆଜି ଦିବସରେ ପୋଇ ଖାଇବା ମନା ଅଟେ। ଦ୍ୱିତୀୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର କାଳବେଳା ଦିବା 1:25 ଗତେ 2ଟା 55 ମଧ୍ୟ। ଆଜିର ବାରବେଳା ଦିବା 7ଟା 25 ଗତେ 9ଟା 5 ମଧ୍ୟ। ଆଜିର ମାହେନ୍ଦ୍ର ବେଳା ଦିବା 7ଟା 31 ଗତେ 9ଟା 7 ମଧ୍ୟ। ଆଜିର ଅମୃତ ବେଳା ଦିବା 8ଟା 19 ମଧ୍ୟ ପ୍ରାତଃ ସମୟରୁ ଏବଂ ଦିବା 10ଟା ଗତେ 1:15 ମଧ୍ୟ ପୁନଃ ଅମୃତ ସମୟ ଭୋଗ ହେଉଅଛି। ଆଜି ଦିବସରେ ଯଦି ନିଜର ଗ୍ରହ ଶାନ୍ତି ନିମନ୍ତେ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରି ଅନ୍ନ, ବସ୍ତ୍ର, ଦକ୍ଷିଣା ପ୍ରଦାନ କରନ୍ତି ବା ଗ୍ରହ ବିପ୍ରମାନଙ୍କୁ ନିମନ୍ତ୍ରଣ କରି ଅନ୍ନ, ବସ୍ତ୍ର, ଦକ୍ଷିଣା ପ୍ରଦାନ କରନ୍ତି ବା ଭିକ୍ଷୁକ ଚଣ୍ଡାଳ ସମ୍ପ୍ରଦାୟର ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ଯଦି ନିଜ ଗୃହକୁ ନିମନ୍ତ୍ରଣ କରି ଅନ୍ନପ୍ରସାଦ ଏବଂ ବସ୍ତ୍ର ଦକ୍ଷିଣା ପ୍ରଦାନ କରନ୍ତି, ତେବେ ଆପଣଙ୍କ ନିମନ୍ତେ ଏବଂ ଆପଣଙ୍କ ପରିବାର ନିମନ୍ତେ ଅନେକ ପ୍ରକାରର ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଯଦି ଏସବୁ କର୍ମ କରିବା ଆପଣଙ୍କ ନିମନ୍ତେ ସମ୍ଭବପର ନୁହେଁ, ତେବେ ଛୋଟ ପିଲାମାନଙ୍କୁ ଖାଦ୍ୟ, ବସ୍ତ୍ର ବା ଶିକ୍ଷା ସମ୍ବନ୍ଧିତ ସାମଗ୍ରୀ ଦାନ କରିବାକୁ ଚେଷ୍ଟା କରନ୍ତୁ। ବୃଦ୍ଧ ବୃଦ୍ଧା ଅକ୍ଷମଯୁକ୍ତ ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଗ୍ରହର ପରିବର୍ତ୍ତନ ସମୟରେ କରାଯାଉଥିବା ଦାନ ପୁଣ୍ୟ ଅକ୍ଷୁଣ୍ଣ ରହେ। ସଦାସର୍ବଦା ଦାନ ପୁଣ୍ୟରେ ନିଜର ମନୋନିବେଶ କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଯଦି କୌଣସି ବ୍ୟକ୍ତି ବିଶେଷ ସଦାସର୍ବଦା ଦୁଃଖ ଭୋଗ କରୁଛି, ଅନେକ ପ୍ରକାରର କଷ୍ଟ ସହ୍ୟ କରୁଛି, ଶାରୀରିକ ଅସୁସ୍ଥତା, ପାରିବାରିକ ଅଶାନ୍ତି, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ବାଧା, ଅପମାନିତ ଯୋଗ ଭୋଗ କରୁଛି, ତେବେ ଆଜି ଦିବସରେ ଯଦି ଆପଣଙ୍କ ଘର ପାଖରେ କୌଣସି ପାଣି କେନ୍ଦୁଳି ଗଛ ଥିବ, ନିମନ୍ତ୍ରଣ ପୂର୍ବକ ପାଣି କେନ୍ଦୁଳି ଗଛକୁ ନିଜ ଗୃହକୁ ନିମନ୍ତ୍ରଣ କରନ୍ତୁ। ଯେତେବେଳେ ଗଛଟିକୁ ନିଜ ଗୃହକୁ ଆଣିବେ, କିଛି କଞ୍ଚା କ୍ଷୀର, ଅରୁଆ ଚାଉଳ, ଧୂପ, ଦୀପ ଏବଂ ମିଷ୍ଟାନ୍ନ ସମର୍ପଣ କରନ୍ତୁ ଏବଂ ନିଜ ପରିବାରର ମଙ୍ଗଳ ନିମନ୍ତେ ପାଣି କେନ୍ଦୁଳି ଗଛକୁ ନିମନ୍ତ୍ରଣ କରି ନିଜ ଗୃହକୁ ଆଣନ୍ତୁ।
ପ୍ରତ୍ୟେକ ଦିନ ପୂଜା କରିବାକୁ ଚେଷ୍ଟା କରନ୍ତୁ, ଧୂପ ଦୀପ ଦାନ କରନ୍ତୁ। ଏକ ମାସ ଭିତରେ ଏହାର ଶୁଭ ଫଳ ଆପଣ ପ୍ରାପ୍ତ କରିବା ସହିତ ଆପଣଙ୍କ ପରିବାର ମଧ୍ୟ ପ୍ରାପ୍ତ କରିବ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି, କଳହ ଠାରୁ ଦୂରରେ ରୁହନ୍ତୁ। ପାରିବାରିକ ଅଶାନ୍ତି, ବାଦ ବିବାଦ, କର୍ମକ୍ଷେତ୍ରରେ ବାଧା, କୃଷି କ୍ଷେତ୍ରରେ ଅପଯଶ, ଅପମାନିତ, ଅବନତି ଏବଂ ଶିକ୍ଷା କ୍ଷେତ୍ରରେ ବିଚଳିତ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, କ୍ଲେଶ, ମନାନ୍ତର ମତାନ୍ତରର ଯୋଗ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ସାବଧାନ ହିସାବରେ କରିବାକୁ ଚେଷ୍ଟା କରନ୍ତୁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବୃଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅର୍ଥ ପ୍ରାପ୍ତି କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭ ଫଳ, ଶୁଭ ବାର୍ତ୍ତା ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବ୍ୟୟର ପରିମାଣ ବୃଦ୍ଧି ପାଇବ। ପରିବାର ମଧ୍ୟକୁ କୌଣସି ମିତ୍ର ବା ବନ୍ଧୁର ଆଗମନ ଘଟିବ। ଦୂରସ୍ଥାନକୁ ଯାତ୍ରା, ଧର୍ମ କାର୍ଯ୍ୟରେ ସାମିଲ ହେବେ। ବିଭିନ୍ନ ଦିଗରୁ ଶୁଭ ଫଳ, ଶୁଭ ବାର୍ତ୍ତା ପ୍ରାପ୍ତିର ଯୋଗ, କିନ୍ତୁ ଅର୍ଥଜନିତ ସମସ୍ୟା ଲାଗି ରହିବ। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସରେ ସହଯୋଗ ବୃଦ୍ଧି, ବିଭିନ୍ନ ଦିଗରୁ ଅର୍ଥ ଲାଭ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଜି, କର୍କଟ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଜି ସହଯୋଗ ସହାନୁଭୂତି ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥ, ମାନ ସମ୍ମାନ ପ୍ରାପ୍ତି କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ସୁସମ୍ବାଦ ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରୁ ଅର୍ଥ ଓ ମାନ ସମ୍ମାନ ଲାଭ। ନୂତନ ବ୍ୟବସାୟ, ନୂତନ କର୍ମ କରିବା ପାଇଁ ଦିନଟି ପ୍ରଶସ୍ତ ଅଟେ। ବିଭିନ୍ନ ଦିଗରୁ ଶୁଭବାର୍ତ୍ତା ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଶାରୀରିକ ସୁସ୍ଥତା ଲାଭ କରିବେ। ଆଜିର ମନ୍ତ୍ର ଓಂ ଗଂ ଗଣପତୟେ ନମଃ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରଶଂସା, ଆତ୍ମସମ୍ମାନ, ଧନ ଏବଂ ଗୋ, ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ଦିନଟି ଉତ୍ତମ ଅଟେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ବିଭିନ୍ନ ଦିଗକୁ ଯାତ୍ରା କରିବେ। ଗୃହରେ ମିତ୍ରମାନଙ୍କର ସମାଗମ ଘଟିବ। ଉଚ୍ଚ ପଦପ୍ରାପ୍ତିର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, କିନ୍ତୁ ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରିବେ। ବିଛାରାଶି ଜାତ ବ୍ୟକ୍ତିବିଶେଷ ମାନେ କର୍ମକ୍ଷେତ୍ରରେ ଆନନ୍ଦ, ନୂତନ କର୍ମ, ନୂତନ ଭୂମି, ଭବନ, ଯାନବାହନ, ଗୃହ ଉପକରଣ ଦ୍ରବ୍ୟ, ଅଫିସ ନିମନ୍ତେ କୌଣସି ସାମଗ୍ରୀ କ୍ରୟ କରିବା ପାଇଁ ଦିନଟି ଉତ୍ତମ ଅଟେ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ନୂତନ ମିତ୍ରମାନଙ୍କ ନିମନ୍ତେ ଆପଣଙ୍କୁ କିଛି ସାହାଯ୍ୟ କରିବାକୁ ପଡ଼ିପାରେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ବାଦ ବିବାଦରେ ପଡ଼ିବେ। କର୍ମକ୍ଷେତ୍ରରେ ବାଧା, କଳହ, କ୍ଲେଶ ଦେଖାଦେବ। ଅନେକ ପ୍ରକାରର ଅପମାନିତ, ଅସମ୍ମାନିତ ହେବାର ଯୋଗ ରହୁଛି। ଆକସ୍ମିକ ଦୁର୍ଘଟଣା ପ୍ରତି ସାବଧାନ। ଧନର ସ୍ଥିତି ଠିକ୍ ରହିବ ନାହିଁ। ମହିଳାମାନେ ଅସାମାଜିକ ବ୍ୟକ୍ତିବିଶେଷମାନଙ୍କ ସହିତ ଯୁକ୍ତିତର୍କରେ ଲାଗିପାରନ୍ତି। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମକର ରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଜି କୌଣସି ବ୍ୟକ୍ତିବିଶେଷ ସହିତ ମନାନ୍ତର ମତାନ୍ତର ଘଟିବ।
ପାରିବାରିକ ଅଶାନ୍ତି ସୃଷ୍ଟି ହେବ, କଳହ ସୃଷ୍ଟି ହେବ, ବିବାଦ ମଧ୍ୟରେ ସମୟ ଅତିବାହିତ କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାନ ସମ୍ମାନ ଲାଭ କରିବେ। ଭୂମି, ଭବନ, ବାହନ କ୍ରୟ ବିକ୍ରୟ ପାଇଁ ଦିବସଟି ଉତ୍ତମ। ଦୂରସ୍ଥାନକୁ ଯାତ୍ରା, ପାରିବାରିକ କ୍ଷେତ୍ରରେ କୌଣସି ପ୍ରକାରର ଆନନ୍ଦ ଉଲ୍ଲାସ ଦେଖାଦେବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।